ବନ୍ଧୁଗଣ, ଆଜି ବୁଲିବା ମା ବୈଷ୍ଣବ ଦେବୀ ଟେମ୍ପଲ, ଯୋଉ କି କଟରା ଜମ୍ମୁରେ ପଡୁଛି। ମାଙ୍କ ଡାକରା ଆଇଛି, ମୁଁ ଓଡ଼ିଶାରୁ ଜମ୍ମୁ ଚାଲି ଆଇଛି ମାଙ୍କ ଦର୍ଶନ କରିବା ପାଇଁ କି। ବାବୁ ମଉସା, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଇଏ ହେଉଛି ଶ୍ରୀ ମାତା ବୈଷ୍ଣୋ ଦେବୀ ଟେମ୍ପଲ, କଟରା। ଆଉ ମୁଁ ଆଉ ମୋ ସାଥିରେ ମୋ ୱାଇଫ, ତା ଦିଦି, ତା ଭେଣେଇ ଆଉ ତାଙ୍କ ପିଲା ଛୁଆ ସବୁ ଆଇଛୁ ମାତା ବୈଷ୍ଣୋ ଦେବୀ ଟେମ୍ପଲ ବୁଲିବାକୁ। ତ ଜଷ୍ଟ ଟ୍ରେନ୍ ଓହ୍ଲେଇଲା, ଯାଉଛୁ ମାତାଙ୍କ ଭବନ ଆଡ଼କୁ। ଭାଇ, ମୋ ଷ୍ଟେସନରେ ଯେତେ ବି ଲୋକ ଦେଖାଯାଉଛନ୍ତି, ସମସ୍ତେ ମାତାଙ୍କ ଦର୍ଶନ ପାଇଁ ଆଇଛନ୍ତି। ଆଉ ରାସ୍ତା ଯାକ ଖାଲି ଜୟ ମାତାଜୀ, ଜୟ ମାତାଜୀ କହି କହିକା ଯାଉଛନ୍ତି। ପ୍ରଥମେ ଆପଣ ଆଧାର କାର୍ଡ ଦେଇକି ରେଜିଷ୍ଟ୍ରେସନ କଲେ ଗୋଟେ ଆପଣଙ୍କୁ I card ମିଳିବ। I card ବେକରେ ପକେଇକି ଯିବାକୁ ପଡ଼ିବ। ଆଉ ରାସ୍ତା ଯାକ ଚେକ୍ ହଉଛି, ବିନା ଆଇ କାର୍ଡରେ ଆପଣଙ୍କୁ ଆଲାଉ ହବନି ଉପରକୁ। ହେଇ ମୋ ନାନୀ, ଦେଖୁନୁ ମାତାଙ୍କ ଭବନ କେତେ ପାଖରେ ଦେଖାଯାଉଛି। ଆଉ ତୁ ଯଦି ଚାଲିକି ଯିବୁ ନା, 12 ଘଣ୍ଟାରୁ ବି ଅଧିକା ଲାଗୁଛି। ହେଇ ମୋ ନାନୀ, ତୁ ଯଦି ଚାଲିକି ଯିବାକୁ ନ ଚାହୁଁଛୁ ନା, ଏଠି ଘୋଡ଼ାର ସୁବିଧା ଅଛି ଆଉ ରୋପ ଟ୍ରେନ୍ ଆଉ କାନ୍ଧେଇକି ଉପରକୁ ନେଇକି ଯିବାର ସୁବିଧା ବି ଅଛି। ପ୍ରଥମେ ପଡ଼ିବ ଆପଣଙ୍କୁ ବାଲଗଙ୍ଗା। ମା ନିଜ ବାଳ ଧୋଇକି ଯାଇଥିଲେ ଏଇଠୁ ମନ୍ଦିରକୁ। ଆଉ ଯେତେ ବି ସବୁ ଭକ୍ତ ଅଛନ୍ତି, ଏଇଠି ଗାଧେଇକି ନିଜ ଷ୍ଟାର୍ଟ କରନ୍ତି ଯାତ୍ରାକୁ। ହେଇ ମୋ ଭାଇ, ରାସ୍ତା ଯାକ ଜୟ ମାତାଜୀ କହି କହି ଚାଲିଲୁ ଆମେ ମାଙ୍କ ଦର୍ଶନ ପାଇଁ। ଭାଇ, ମୁଁ ଆଇଥିଲୁ 3ଟାରେ, ହେଇଗଲା ରାତିରେ 6 ଘଣ୍ଟା ଚାଲିକି ଆସିଲା ପରେ ଫାଇନାଲ ଆସିକି ପହଞ୍ଚିଗଲୁ ମା ଅର୍ଦ୍ଧକୁମାରୀ ମନ୍ଦିର ପାଖରେ। କୁହାଯାଉଛି କି ଏଇଟା ଏ ମନ୍ଦିରଟା ହେଇଛି ଅଧା ବାଟରେ, ଯେତିକି ବାଟ ଚାଲିକି ଆଇଛ ଆହୁରି ଏତିକି ବାଟ ଯିବାକୁ ପଡ଼ିବ ରେ। ଭାଇ, ମୁଁ ଆହୁରି ଏଠୁ 6 ଘଣ୍ଟା ଚାଲିଗଲା ପରେ ମା ବୈଷ୍ଣୋଦେବୀ ଭବନ ଗଲୁ, ମାଙ୍କ ଦର୍ଶନ କଲୁ। ସେଠି 2.5-3 କିଲୋମିଟର ଆହୁରି ଉପରକୁ ଚଢ଼ିକି ଭୈରବ ବାବାଙ୍କ ଦର୍ଶନ କଲୁ। ଅତି ସୁନ୍ଦର ଭିଡ଼ିଓ ହେଇଛି। ଇଏ ହେଲା ସର୍ଟ ଭିଡ଼ିଓ, ୟା ଫୁଲ୍ ଭିଡ଼ିଓ ଅଛି ୟୁଟ୍ୟୁବରେ, ଯାଇକି ଦେଖନ୍ତୁ। କେମିତି ଯିବେ, କୋଉଠି କ'ଣ ରହିବେ ଆଉ କୋଉ କୋଉ ଜାଗାରେ କ'ଣ କେଇ ରେଟ୍ ମିଳିବ, ସବୁ ଡିଟେଲ୍ସ କୁହାଯାଇଛି। ଆଉ ଯଦି ମା ବୈଷ୍ଣୋଦେବୀକୁ ଆପଣଙ୍କୁ ଭଲ ପାଉଛନ୍ତି ତ ନିହାତି ଗୋଟେ ଜୟ ମାତାଜୀ ଲେଖିଦେବେ। Thank you so much Dost, love you all. ଆଉ ତମ ଗରିବ ଭାଇ ଭିଡ଼ିଓ ଯଦି ଭଲ ଲାଗିଲା, ଯଦି ଫଲୋ କରିଦେବେ, ଆପଣ ଖୁସି।